ଚୌଦ୍ବାର- କଟକ ନିର୍ବାଚନମଣ୍ଡଳୀ ବୁଥସ୍ତରୀୟ କର୍ମୀ ସମ୍ମିଳନୀ ମ୍ୟାରିଟାଇମ୍ ମ୍ୟୁଜିୟମରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ତଥା କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ସମ୍ମିଳନୀରେ ଚୌଦ୍ବାର- କଟକ ନିର୍ବାଚନମଣ୍ଡଳୀରୁ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜେଡି କିଭଳି ଆହୁରି ଭଲ ପ୍ରଦର୍ଶନ କରିବ, ସେ ନେଇ ଆଲୋଚନା ହୋଇଥିଲା। ଗୋଷ୍ଠୀ
ଆଜି କଟକ ଚୌଦ୍ୱାର କାର୍ଯ୍ୟକାରୀ ମିଟିଂ। ଆମେ କଟକ ଜିଲ୍ଲାର ଅନ୍ୟ ନିର୍ବାଚନରେ ପ୍ରାୟ ଏ କାର୍ଯ୍ୟକାରୀ ବୈଠକ ଶେଷ ହେଲାଣି। ଆଜି ଆପଣ ଜାଣିଥିବେ, କାର୍ଯ୍ୟକାରୀ ବୈଠକରେ ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୁଏ। ଆଜି ମଧ୍ୟ ଆମେ କଟକ ଚୌଦ୍ୱାର ସାଂଗଠନିକ ସ୍ଥିତି କ'ଣ ଅଛି, ଆମେ ସେ ଯେଉଁମାନେ ଆମର ଅଛନ୍ତି ଛାମୁଆ ସଂଗଠକ ମାନେ ସମସ୍ତେ ଏଠି ଉପସ୍ଥିତ ରହିବେ, ତାଙ୍କ ମୁହଁରୁ ଶୁଣିବା କିଭଳି ଏଠି ସଂଗଠନ ଅଛି। ଆମେ ପ୍ରତ୍ୟେକ ଅଞ୍ଚଳକୁ ଯିବୁ, ପ୍ରତି ପଞ୍ଚାୟତ ଦେଖିବୁ ଯେ କିଭଳି ସଂଗଠନ ଅଛି ଏବଂ ସେ ସଂଗଠନକୁ କିଭଳି ଦୃଢ଼ କରିବୁ। ଆଜି ପ୍ରଥମ ପାହାଚରେ ଦେଖିଲି ଭଲ ଗୋଟେ କାର୍ଯ୍ୟକ୍ରମ ହେଉଛି ଯେ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ହେଉଛି ଏବଂ ପ୍ରତ୍ୟେକ ଘରକୁ ଟ୍ୟାଗିଂ କରୁଛନ୍ତି। ଏ ଗୋଟେ ଭଲ ଶୁଭାରମ୍ଭ। ମୁଁ ଆଶା କରିବି, ଯଦି ଏଇ କାର୍ଯ୍ୟକ୍ରମ ଠିକ୍ ଭାବରେ ହେବ, ତାହେଲେ ଏଠି ସଂଗଠନ ଅତି ମଜବୁତ ହେବ।